ଆମେ ଜାଣିବା ତମେ କାହା ସହିତ ସାଙ୍ଗ ହେଲେ ଭଲ ଲୋକ ହବ ଆଉ କାହା ସାଙ୍ଗେ ସାଙ୍ଗ ହେଲେ ଖରାପ ଲୋକ ବୋଲି ତମକୁ ଦୁନିଆର ଲୋକମାନେ ହେଲା।
Yes, sir.
ଦୁଇ ଜଣ ବ୍ୟକ୍ତି ଥିଲେ, ଦୁଇ ଜଣ ବ୍ୟକ୍ତି ଥିଲେ, ବାପା ଆଉ ପୁଅ। ହେଲା, ଆଉ ପୁଅ ଯେତେବେଳେ କହିଲା, ତାର ବାପାକୁ କହୁଛି ଯେ ବାପା, ମୁଁ କଣ କଲେ ଲୋକମାନେ ମତେ ପ୍ରଶଂସା କରିବେ ଆଉ ମୁଁ ଭଲ ମଣିଷ ହେବି? ସେ ଗୋଟେ କହୁଛି, ତାର ପୁଅ କହିଲା, ବାପା, ପୁଅ କହିଲା, ଗୋଟେ ପଥରଟେ ଥିଲା ତା ପାଖରେ, ଗୋଟେ ଛୋଟ ପଥରଟେ ଥିଲା। ଆଉ ବାପା କହିଲା, ଏଇ ପଥରକୁ ତୁ ନେଇକି ଯା ଆଉ ମାର୍କେଟକୁ ଯିବୁ, ବଜାରକୁ ଯିବୁ, ହେଲେ ତାକୁ ବିକିବୁ ନାହିଁ, ଖାଲି ତାର ଦାମ କେତେ ହେବା ତୁ ପଚାରିକି ଆସିବୁ। ସେ କହିଲା, ମୁଁ କେମିତି ବିକିବି? ନାଇଁ, ବାପା କହିଲା, ତୁ ଯିବୁ ବଜାରକୁ ଆଉ ସେ ନିଜେ ତୋ ପାଖକୁ କିଣିବା ଲାଗି ପଥରଟା ଆସିବା, ତାକୁ ଦୁଇଟା ଆଙ୍ଗୁଠି ଦେଖେଇଦେବୁ ଖାଲି। କାଁ କହିଲେ? ଦୁଇଟା ଆଙ୍ଗୁଠି ଦେଖେଇଦେବୁ। ହେଲା, ଠିକ ଅଛି। ତାପରେ ତାର ଘରେ ଯୋଉ ପଥରଟା ଥିଲା, ସେ ପଥରଟା ତାର ପୁଅ ନେଇକି ମାର୍କେଟକୁ ଗଲା ବିକିବା ପାଇଁ। ବିକେ ନାହିଁ, ଖାଲି ଦେଖା। ଆଉ ଯେତେବେଳେ ମାର୍କେଟ ଥିଲା, ବସିଥିଲା, ପଥରଟା ରଖିକି ସେ ବସିଥିଲା। ଆଉ ସେଇ ସମୟରେ ଗୋଟେ ବୁଢ଼ୀଟେ ତାର ପାଖକୁ ଆସିଲା ଆଉ ଦେଖିଲା ବଢ଼ିଆ ସୁନ୍ଦର ପଥରଟା ହେଇଛି। ଆଉ ବୁଢ଼ୀ କହିଲା, ଏଇ ପଥରଟା ମୁଁ ତୋଠାରୁ କିଣିବି ଆଉ କେତେ ଟଙ୍କା ତୁ ମୋତେ ବିକିବୁ କହିଲା। ତାର ପୁଅ କହିଲା, ଆଙ୍ଗୁଠି ଦେଖେଇଦେଲା। ଖାଲି କାଁ ଦେଖିଲା? ଯୁଡ଼େ ଆଙ୍ଗୁଠି ଦେଖେଇଦେଲା। ତାପରେ ଦେଖେଇଲା ବେଳେ ସେ ବୁଢ଼ୀ ଭାବିଲା ବୋଧେ 200 ଟଙ୍କା କହିଲେ। ସେ ବୁଢ଼ୀ କହିଲା, ଠିକ ଅଛି, ମୁଁ ତୋତେ 200 ଟଙ୍କା ଦେବି, ଏଇ ପଥରଟା ମତେ ଦେ ବୋଇଲା। କିନ୍ତୁ ପୁଅ ବିକିଲାନି, କାରଣ ତାର ବାପା କହିଥିଲା ତାକୁ, ତୁ ବିକିବୁ ନାହିଁ, ତାକୁ ଧରିକି ଆସିବୁ। ସେ ପଳେଇ ଆଇଲା ଆଉ ତାର ବାପା କହିଲା, ବାପା, ଏମିତି ହେଲା କଣ? ନାଇଁ, ମୁଁ ଆଜି ମାର୍କେଟ ଯାଇଥିଲି, ବୁଢ଼ୀଟା ହେଲା, ଦୁଇଟା ଦେଖିଲି, ସେ 200 ଟଙ୍କା ଦେବି ବୋଲି କହିଲା। ତାର ବାପା କହିଲେ, ଠିକ ଅଛି, କାଲିକି ପାଖରେ ଥିବା ଗୋଟେ ମ୍ୟୁଜିୟମ, ସଂଗ୍ରହାଳୟ, ଯେମିତି ଆମର ସାମାନ ପତ୍ର ରହିଥିସି, ସେମିତିଟାକୁ ଆମ ଏଠାରେ ଗୋଟେ ବି ଅଛି। କୋଉଠି? ଆମର ବୌଦ୍ଧରେ ବି ଗୋଟେ ସଂଗ୍ରହାଳୟ ଅଛି। ସେମିତି ସେ କହିଲେ, ସଂଗ୍ରହାଳୟ ଯୋଉଠି ଅଛି ସେଠାକୁ ଯିବୁ ନେଇକି ଆଉ ବିକ୍ରି କରିବା ପାଇଁ ଯିବୁ, କେତେ ଟଙ୍କା ହବ। ତାର ପରଦିନ ତାର ପୁଅ ସକାଳୁ ଉଠିଲା ଆଉ ପୁଣି ସଂଗ୍ରହାଳୟକୁ ଗଲା। କୋଉଠି ଗଲା? ଆଉ ସେଠି ଲୋକମାନେ, କେତେ ଲୋକ ଯିବା ଆସିବା କରୁଥିଲେ, ବିଭିନ୍ନ ପ୍ରକାର ସାମାନ ଦେଖୁଥିଲେ। ଆଉ ସେଠିକୁ ଗଲା, ସେ ପଥର ପୁଣି ସେଠି ରଖିକି ବସିକି ରହିଲା କି ତାର ପାଖକୁ ଆସିବା ବୋଲି। ସେ ସଂଗ୍ରହାଳୟରେ ଗୋଟେ ଲୋକ ଥିଲା, ଦେଖିଲା ଏ ବଢିଆ ପଥରଟା ଧରିକି ରହିଛି। ସେ ପଚାରି ଆଇଲା, ଆଉ ବାବୁ, ପଥର ବିକିବ? ସେ କହିଲା, ହଁ। କେତେ ଟଙ୍କାରେ ବିକିବ? ନାଇଁ, ସେ ପୁଅ କହିଲା, ଦୁଇଟା ଆଙ୍ଗୁଠି ଦେଖିଲା, ଦୁଇଟା ଆଙ୍ଗୁଠି ଦେଖିଲା। କେତେ ଆଙ୍ଗୁଠି ଦେଖିଲା? ଦୁଇଟା ଆଙ୍ଗୁଠି ଦେଖିଲା। ସିଏ ଭାବିଲା, ହଉ, ଦୁଇଟା 2000 ଟଙ୍କା ବୋଧେ ହବ। କହିଲା, 2000 ଟଙ୍କା କହୁଛ, ଠିକ ଅଛି। ଭାବିଲା, 2000 ଟଙ୍କା ବିକୁଛି ପଥରଟା। ସେ ଭାବିଲା, ସଂଗ୍ରହାଳୟରେ ଯେ ଲୋକଟା ଥିଲା, କହିଲା, ମୁଇଁ ତମରୁ ନେବି ଏଇଟା, ମୁଁ 2000 ଟଙ୍କା ତମକୁ ଦେବି, ଦିଅ ବୋଲା। ସେ ପିଲା କଣ କଲା? ବିକିଲା ନାହିଁ, ପୁଣି ଘରକୁ ଫେରି ଆସିଲା। ତାର ବାପା ରାତିରେ କହିଲା, ବାପା, ଏମିତି ହେଲା, ଆଜି ମୁଁ ଯୋଡ଼େ ଆଙ୍ଗୁଠି ଦେଖିଲି ସଂଗ୍ରହାଳୟରେ, 2000 ଟଙ୍କା ବୋଲି ସେ ଦେଇ କହିଲା। କାଲି ବୁଢ଼ୀ 200 ଟଙ୍କା କହୁଥିଲା, ଆଜି ସେ ଲୋକଟା 2000 ଟଙ୍କା ଦେବି ବୋଲି କହିଲା। ତାର ବାପା କହିଲେ, ଠିକ ଅଛି ଦେଖା। ଆଉ ତାର ପରଦିନ ତାର ବାପା କହିଲେ, ତ ବଣିକ ଲୋକ, କୋଉ ଲୋକ? ଯେଉଁମାନେ ସୁନା, ହୀରା, ନୀଳା ବ୍ୟବସାୟ କରନ୍ତି, ସେଇ ଲୋକମାନେ ଯେନେ ଥିଲେ ଦୋକାନ, ତାର ବାପା ସେଇଠିକୁ ଧରିକି ଯା ବୋଲି କହିଲେ। ଏ ଲୋକ ପିଲାଟା ଧରିକି ପୁଣି ସେଇ ଜାଗାକୁ ଗଲା, ସେ ପଥର ଧରିଗଲା। ହେଲେ ସେଇ ପଥର ଧରିଗଲା, ସେଇ ଜାଗାରେ ଗୋଟେ କଣରେ ବସିଥିଲା ଆଉ ଥୋଇଥିଲା ପଥରଟାକୁ ଧରିକି। ସେଇ ଜାଗାରେ ଯୋଉ ବେପାରୀ ଥିଲା, ଯିଏ ସେଠ, ଯେଉଁମାନେ ହୀରା ନୀଳା ବେପାର କରନ୍ତି, ସେ ଆସିଲା, ଦେଖିଲା ବଢିଆ ସୁନ୍ଦର ମୋଟା ପଥରଟେ, ଡାଇମଣ୍ଡ କାହିଁକି ଚମକୁଛି ପଥର। ତାର ପାଖକୁ ଆସିଲା ଆଉ ସେ ପିଲା ପଚାରିଲା, ଏଇ ପଥରଟା ମୁଁ ତମଠାରୁ କିଣିବି, କେତେ ଟଙ୍କାରେ ବିକ୍ରି କର? ସେ ପିଲାଟା ପୁଣି ଦୁଇଟା ଆଙ୍ଗୁଠି ଦେଖିଲା, ଭାବିଲା, ମନେ ମନେ ଭାବୁଛି। କିଏ ଭାବୁଛି? ସେ ସେଠ ଭାବୁଛି, ଏ ତ ହୀରା କି ନୀଳା ପଥରଟେ, କୋଟିଏ ଟଙ୍କା କେତେ ହେବା, ମାତ୍ର ମତେ 2 ଲକ୍ଷ ଟଙ୍କା ସେ କହୁଛି। ସେ ଭାବିଲା, 2 ଲକ୍ଷ ଭାବିଲା ଆଉ କହିଲା, ମୁଁ କିଣିବି ତାକୁ ସୁବିଧା ଭାବିଲା। ଆଉ ସେ ପିଲା କହିଲା, ଠିକ, 2 ଲକ୍ଷ କହୁଛ ତ, ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି, ଏ ପଥର ମତେ ଦିଅ। କିଏ କହିଲା? ସେ ସେଠ କହିଲା। ପିଲା କହିଲା, ନାଇଁ ବିକିବି, ଆଉ ପଳେଇଲା, ଘରକୁ ପଳେଇଲା। ପିଲା ପଳେଇଲା, ବାପାକୁ ପଚାରିଲା, ବାପା, ବୁଢ଼ୀ କହିଲା 200 ଟଙ୍କା, ମାର୍କେଟରେ ଯାଇଥିଲି, ସଂଗ୍ରହାଳୟ ଗଲି, ସେ 2000 ଟଙ୍କା କହିଲା, ଆଉ ଆଜି ମୁଁ ଏଠାକୁ ଗଲି, ସେ ମୋତେ 2 ଲକ୍ଷ ଟଙ୍କା କହିଲା ସେ ଦୋକାନରେ, କାହିଁକି ଏମିତି ହେଲା? ସେ କହିଲା, ବାପା, ବାବୁରେ, ଏଇ ପଥରର ମୂଲ୍ୟ କେତେବେଳେ ବଦଳୁଥିବା ସ୍ଥାନ ଅନୁସାରେ। ଯଦି ମାର୍କେଟ ଆମେ ବିକ୍ରି ହେବା ଯିବା, ମାର୍କେଟରେ 200 400 ଲୋକ କିଣିବା ଲାଗି ଯାଉଥିବେ, ଏତିକି ଦାମର ଲୋକ, ତେଣୁ 200 ଟଙ୍କା ସେ ବୁଢ଼ୀ ନେବି ବୋଲି କହିଲା। ଯେ ସଂଗ୍ରହାଳୟକୁ ଗଲୁ, ସେ ତାର ଦାମଟା ଆଉ ଟିକେ ବଢିଗଲା, ଅଧିକା ଧନୀ ବର୍ଗର ଲୋକ ଆଉଥିଲେ, ତେଣୁ ସେ 2000 ଟଙ୍କା ନେବି ବୋଲି କହିଲା। ଆଉ ଯେତେବେଳେ ତୁଇ ଦୋକାନକୁ ପଳେଇଗଲୁ, ଗୋଟେ ହୀରା ନୀଳା ଦୋକାନକୁ ପଳେଇଗଲୁ, ସେତେବେଳେ ଏଇ ପଥରର ପ୍ରକୃତ ମୂଲ୍ୟ ସେମାନେ ଜାଣିପାରିଲେ। କେମାନେ?
ସେ ବେପାରୀ ମାନେ। ତେଣୁ 2 ଲକ୍ଷ ଦେବା ଲାଗି ଚାହିଁଲେ। ବୁଝିପାରିଲୁ? ସେ କହିଲା କିଏ? ବାପା କହୁଛି ପୁଅକୁ। ଠିକ ସେହିପରି ଆମମାନଙ୍କର ଜୀବନ, ତମମାନଙ୍କର ଜୀବନ ବି ସେମିତି। କେମିତି ତମମାନଙ୍କର ଜୀବନ କେମିତି ପିଲେ? ତୁମମାନଙ୍କର ଜୀବନ ବି ସେମିତି। ତମେ ଯେମିତି ଜାଗାରେ ରହିବ, ସେମିତିକି ତମର ଭ୍ୟାଲୁ। ତମେ ଯଦି ମଦ ପିଉଥିବା ଲୋକମାନଙ୍କ ପାଖକୁ ଯିବ, ତମେ ମଦ ନ ପିଇଲେ ବି ତମକୁ ମଦୁଆ ଲୋକଟେ ବୋଲି ଭାବେ। କାହିଁକି ବୋଲି ଭାବେ? ମଦୁଆ ଲୋକ ବୋଲି ଭାବେ। ତମେ ସାଧୁ ସନ୍ଥଙ୍କ ଗହଣରେ ରହିବ, ଶିକ୍ଷିତ ଲୋକମାନଙ୍କ ପାଖରେ ରହିବ, ତମେ ସେଠି ଠିଆ ହେଇଥିଲେ, ଶିକ୍ଷିତ ଲୋକମାନେ ବସିଥିଲେ, ତମକୁ ଶିକ୍ଷିତ ଲୋକଟେ ବୋଲି ଭାବେ। କାଁ ବୋଲି ଭାବେ? ଆଉ ଯେନେ ଗୁଣ୍ଡା ଲୋକମାନେ, ଚୋରି କରୁଥିବା ଲୋକମାନେ ଠିକ ବସିଥିବେ ଆଉ ବସିଥିବେ, ତମେ ତାଙ୍କ ପାଖରେ ବସିଲେ ତମକୁ ବି ଗୋଟେ ଡକାୟତ ବୋଲି ସେମାନେ ଭାବେ। ଯେନେ ଲୋକମାନେ ତାସ ଖେଳୁଥିବେ, ସେଇ ଜାଗାରେ ତମେ ଯାଇକି ବସ ବୋଲେ ତମକୁ ବି ତାସ ଖେଳୁଛ ବୋଲି ଭାବେ। ତମେ ନାଇଁ ଖେଳିଲେ ବି ତମକୁ କାଁ ବୋଲି ଲୋକ କହିବେ? ତାସ ଖେଳୁଛ। ହେଲା, ତମେ ଯେମିତି ସ୍ଥାନରେ ରହିବ, ସେ ସ୍ଥାନ ଅନୁସାରେ ତମର ନାମକରଣ ହେଇଯିବ। ଯଦି ଭଲ ଜାଗାରେ ତମେ ରହିବ, ତାହେଲେ ଭଲ ମଣିଷ ହିଁ। ଯଦି ଖରାପ ଶିକ୍ଷା ପାଇବ ବୋଲେ ତମେ ଦିନେ ନା ଦିନେ କାହିଁ ଯିବ? ଖରାପ ହେଇଯିବ। କାହିଁ ଯିବ? ଖରାପ ହେଇଯିବ। ଯଦି ଛୋଟ ବେଳୁ ତମେ ଭଲ ଶିକ୍ଷା ପାଇ ପାଇ ଯିବ, ଭଲ ହିଁ ତମର ଅନୁସାରେ ତମେ ଜୀବନ ବଦଳିବ। ତମେ ଯଦି ସବୁବେଳେ ଭଲ ଲୋକମାନଙ୍କ ସହିତ, ଭଲ ପାଠ ପଢୁଥିବା ଲୋକମାନଙ୍କ ସହିତ ସାଙ୍ଗ ହବ, ତମର ପାଠଟା ଅଟୋମେଟିକ ବଢିଯିବ। ତମେ ପାଠୁଆ ଲୋକ ବୋଲି କହିବେ। କାଁ ବୋଲି କହିବେ? ପାଠୁଆ ବୋଲି କହିବେ। ସେ ଯେମିତି ସେ ପଥରଟା, ସେ ହୀରାଟା ମାର୍କେଟରେ ବିକ୍ରି ହେଲେ 200 ଟଙ୍କାରେ ବିକ୍ରି ହେଇଥିଲା। ସଂଗ୍ରହାଳୟ ଯାଇଥିଲେ ମାତ୍ର 2000 ଟଙ୍କାରେ ବିକ୍ରି ହେଇଥିଲା। କିନ୍ତୁ ତାର ସ୍ଥାନ, ହୀରା ନିଲାମ ବ୍ୟବସାୟ ଯିଏ କରୁଥିଲା, ସେ ଚିହ୍ନି ପାରିଲା ପରେ ତାକୁ 2 ଲକ୍ଷ ଟଙ୍କା ସେ ଦେଇ ବୋଲି କହିଲେ। ତମମାନଙ୍କୁ ସେମିତି, ତମମାନେ ଯଦି ଘରେ ରହିବ ଆର୍ ବୁଲବ, ଟାଇମ୍ ପାଇଲ, ତାହେଲେ ତମେ ଦିନେ ନା ଦିନେ ବେକାର ହେଇଯିବ। କାହିଁ ଯିବ? ତମେ ଏଇଠିକୁ ଆସିଛ, କୋଉଠି ଆସିଛ? ଏଇଟା ବିଦ୍ୟାଳୟକୁ। ଆମେ ଯଦି ବିଦ୍ୟାଳୟକୁ ଆସିଲେ କଣ ନେବା ପାଇଁ ଆସିଛ? ଏଇଟା ବିଦ୍ୟା। ଏଇଟା ହେଲା ବିଦ୍ୟା ଆଳୟ ବୋଲେ ମନ୍ଦିର। କଣ? ବିଦ୍ୟା ଯୁକ୍ତ ମନ୍ଦିର। ଏଇଟା ହେଲା ବିଦ୍ୟା ପାଉଥିବା ସ୍ଥାନ ହଉଛି ମନ୍ଦିର। ସବୁଦିନେ ଯଦି ତମେ ବିଦ୍ୟାଳୟକୁ ଆସିବ ଆଉ ବିଦ୍ୟା ପାଇ ପାଇ ଯିବ, ତମେ ଦିନେ ନା ଦିନେ ବିଦ୍ୟବାନ ହେଇଯିବ। କାହିଁ ଯିବ? ପଣ୍ଡିତ ହେଇଯିବ। କାହିଁ ଯିବ? ମହାନ ବ୍ୟକ୍ତି ହବ। କଣ ହବ? ଏ ଦୁନିଆରେ ଯିଏ ବି ମହାନ ବ୍ୟକ୍ତି ହେବେ, ସେ କଣ ନିହାତି ଶିକ୍ଷିତ ହେଇଥିବା ଦରକାର। କାହିଁ ଦରକାର? ଯଦି ଶିକ୍ଷିତ ନାହିଁ ହେବା, ତାହେଲେ ଆମେ କେହି ଉନ୍ନତି କରିପାରିବା। ତେଣୁ ନିହାତି ଆମେ କଣ କରିବା ଦରକାର? ଉନ୍ନତି ହେବା ହେଲେ ଆମର ସେମିତି ଜାଗାରେ ସଙ୍ଗ ହବା। କେମିତି ଜାଗାରେ? ସତ୍ସଙ୍ଗ ବୋଲି କୁହାଯାଏ। କଣ? ଭଲ ଲୋକମାନଙ୍କ ସହିତ ଯଦି ଆମେ ସାଙ୍ଗ ହବା, ତାହେଲେ ଆମେ ଭଲ ମଣିଷ। ଆମର ସ୍ଥାନ ଅନୁସାରେ ଆମର ଓଜନ ବଢବା। ଆଜିର ଗଳ୍ପରୁ କଣ ଶିକ୍ଷା ମିଳିଲା? ସ୍ଥାନ ଅନୁସାରେ ଆମର ଗୁଣ ହେଇଯିବ। କଣ? ସ୍ଥାନ ଅନୁସାରେ ଗୁଣ ହେଇଯିବ। ସ୍ଥାନ ଅନୁସାରେ ଗୁଣ ହେଇଯିବ। ତେଣୁ ଆମେ ଭଲ ସ୍ଥାନ, ଭଲ ସାଙ୍ଗ ହବା, ଭଲ ଲୋକଙ୍କ ସହିତ ସାଙ୍ଗ ରଖିବା, ଭଲ ଅଭ୍ୟାସ ରଖିବା ବୋଇଲେ ଆମେ ଭଲ ମଣିଷ।